ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆପଣଙ୍କୁ ଆଜି ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଗତ ଦିନରେ ଆମେ ଗୋଟେ ସିରିଜ୍ କଲୁ ଲଗ୍ନ ଉପରେ ନେଇ। ଆଜି ଆମେ ବାସ୍ତୁ ଉପରେ ଗୋଟେ ଚର୍ଚ୍ଚା କରିବା। ବାସ୍ତୁ ସହିତ ଜାତକର ସମ୍ପର୍କ କେମିତି, ଗୋଟେ ଉଦାହରଣ ନେଇକି ତାକୁ ଆମେ ଦେଖିବା। ଦେଖନ୍ତୁ, ବାସ୍ତୁ ଏବଂ ଆମର ଜାତକ ଇଏ ପରସ୍ପର ସହିତ ସମ୍ପର୍କିତ। ଆପଣ ବାସ୍ତୁ ଦେଖି ଜାତକରେ ଗ୍ରହର ସ୍ଥିତି, ରାଶିର ସ୍ଥିତି ବି କହିପାରିବେ ଏବଂ ଜାତକରୁ ମଧ୍ୟ ରାଶି ସ୍ଥିତି, ଗ୍ରହର ସ୍ଥିତିକୁ ଦେଖିକି ବାସ୍ତୁରେ କେଉଁ ଜାଗାରେ ଭୁଲ ଅଛି ତାକୁ ବି ବାହାର କରିପାରିବେ। ଆସନ୍ତୁ ଆମେ ଗୋଟେ ଉଦାହରଣ ନେବା। ମନେ କରନ୍ତୁ ଆପଣଙ୍କ ଘରର ଦକ୍ଷିଣ ଦିଗରେ ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ଅଛି। ତାହେଲେ ଏ ଜାଗାରେ ଆପଣ ନିଶ୍ଚିତ ଭାବରେ ବାହନ ସମ୍ବନ୍ଧୀୟ ଦୁର୍ଘଟଣା କିମ୍ବା ଅଗ୍ନି ସମ୍ବନ୍ଧୀୟ ଦୁର୍ଘଟଣା ଆପଣ ନିଶ୍ଚିତ ଫେସ୍ କରିବେ। ଘରେ ଯେଉଁମାନେ ରହୁଥିବେ ସେମାନଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ନିଶ୍ଚିତ ଦେଖାଦେବ। ତ ୟାର କାରଣ ଆମେ ଅନେକ ଜିନିଷ ପାଇପାରିବା, ଅନେକ ଜିନିଷ ଦେଖିପାରିବା। ଯେମିତି ଦକ୍ଷିଣ ଦିଗରେ ଗାତ ଖୋଳିବାଟା ଠିକ୍ ନୁହଁ, ଅଣ୍ଡରଗ୍ରାଉଣ୍ଡ ଜିନିଷ ଠିକ୍ ନୁହଁ, ବିଭିନ୍ନ କାରଣ ଅଛି। କିନ୍ତୁ ଆମେ ସେଥିରେ ଆଜି ଗୋଟେ କାରଣ ବିଷୟରେ ଆଲୋଚନା କରିବା ଯେ ଦକ୍ଷିଣ ଦିଗରେ ଆପଣଙ୍କର ଯଦି ରହିଲା ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି, ତାହେଲେ ତାର ଏ ପ୍ରକାର ରେଜଲ୍ଟ କାହିଁକି ହେବ। ବର୍ତ୍ତମାନ ଆସନ୍ତୁ ଆମେ ୟାର କାରଣ ଉପରେ ବିଚାର କରିବା। ଦେଖନ୍ତୁ, ମୋତେ ଯେଉଁମାନେ ଚିହ୍ନିଛନ୍ତି, ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ମୋର ଗୁଣ ବିଷୟରେ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ଜିନିଷକୁ ମୁଁ ବିନା କାରଣରେ କିଛି ସ୍ୱୀକାର କରେନି। ଏଇଟା ମୋର ଭଲ ଗୁଣ ହେଇପାରେ, ଖରାପ ଗୁଣ ହେଇପାରେ, ମୁଁ କହିପାରିବିନି, କିନ୍ତୁ ମୁଁ ସେ ବିଷୟରେ ସ୍ୱୀକାର କରେନି। ଯେଉଁ ଜାଗାରେ ମୁଁ କାରଣ ଦେଖେନି କିମ୍ବା କାରଣ ଜାଣିପାରେନି, ସେ ଜାଗା ମୁଁ ସ୍ୱୀକାର କରେନି। ତ ବର୍ତ୍ତମାନ ଆମେ ୟାର କାରଣ ବିଷୟରେ ବୁଝିବା, କାହିଁକି ସେଠି ଏ ପ୍ରକାର ଦୋଷ କାହିଁକି ଦେଖାଯିବ। ଦେଖନ୍ତୁ, ଦକ୍ଷିଣ ଦିଗ ମଙ୍ଗଳ ଗ୍ରହକୁ ବୁଝାଉଛି। ଦକ୍ଷିଣ ଦିଗର ମାଲିକ ମଙ୍ଗଳ ଗ୍ରହ। ସେଠି ପାଣି ଟାଙ୍କି, ଆପଣମାନେ ସମସ୍ତେ ଜାଣିଥିବେ, ପାଣି ଅର୍ଥାତ୍ ଚନ୍ଦ୍ର। ତାହେଲେ ମଙ୍ଗଳ ଜାଗାରେ ଚନ୍ଦ୍ରଙ୍କର ସ୍ଥିତି ଭଲ ହେବା କଥା, ଏଠି ଖରାପ କାହିଁକି ହେଲା? ନା, ଏଠି ଖାଲି ପାଣି ନାହିଁ, ଏଠି ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ଅଛି। ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ଶନିକୁ ବୁଝାଏ। ତେଣୁ ମଙ୍ଗଳ ଜାଗାରେ ଶନିର ସ୍ଥିତି ମଙ୍ଗଳକୁ ଦୁର୍ବଳ କଲା। ତେଣୁ ଏ ଜାଗାରେ ଯେହେତୁ ମଙ୍ଗଳର ଏନର୍ଜି ଦୁର୍ବଳ ହେଲା, ତେଣୁ ସେ ଜାଗାରେ ଆପଣ ସେ ଜାଗାରେ ମନେ କରନ୍ତୁ ଘରେ ଯେଉଁମାନେ ପୁରୁଷ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଖରେ ସାହସ, ପରାକ୍ରମ, ବଳ ଏଥିରେ କିଛି ନା କିଛି ଖରାପ ପ୍ରଭାବ ରହିବ ଏବଂ ସାଧାରଣତଃ ଅଗ୍ନି ସମ୍ବନ୍ଧୀୟ ଦୁର୍ଘଟଣା ଏବଂ ବାହନ ସମ୍ବନ୍ଧୀୟ ଦୁର୍ଘଟଣା ମଧ୍ୟ ଘଟିବ। ବର୍ତ୍ତମାନ ଆକୁ ଆମେ ଜାତକରେ କେମିତି ଦେଖିବା, ଏଇଟା ହେଲା ଆମର ବିଷୟବସ୍ତୁ ଯେ ଇଏ ବାସ୍ତୁ ଦୋଷଟାକୁ ଆମେ ଜାତକରେ କେମିତି ଦେଖିବା। ନା, ଯେଉଁମାନଙ୍କର ଦୁର୍ଘଟଣା ଘଟିବ ଜାତକରେ, ପ୍ରାୟତଃ ସମସ୍ତଙ୍କର ତ ଘଟଣା ଘଟି ନପାରେ, ମ୍ୟାକ୍ସିମମ୍ ଜାତକଙ୍କର ପଡ଼ିବ, ଏ ପ୍ରକାର ଘଟଣା ଘଟିବ ନିଶ୍ଚିତ। ତ ଯେଉଁମାନଙ୍କ ଜାତକରେ, ସରି, ଯେଉଁମାନଙ୍କ ଜାତକ ନୁହଁ, ଯେଉଁମାନେ ଏ ପ୍ରକାରର ଦୁର୍ଘଟଣାକୁ ଫେସ୍ କରିବେ, ଯଦି ଆମେ ସେମାନଙ୍କ ଜାତକକୁ ଚେକ୍ କରିବା, ତାହେଲେ ତାଙ୍କ ଜାତକରେ ମକର ରାଶି, ଦଶମ ଘର, ଇଏ ନିଶ୍ଚିତ କୌଣସି କାରଣବଶତଃ ଇଫେକ୍ଟ ହେଇଥିବ ଶନି ଦ୍ୱାରା ଏବଂ ମଙ୍ଗଳ ମଧ୍ୟ ସେମାନଙ୍କ ଜାତକରେ ନିଶ୍ଚିତ ଭାବରେ ଦୁର୍ବଳ ସ୍ଥିତିରେ ଥିବ। ଆମେ ଏ ଜାତକରେ ଜାତକ ଚେକ୍ କଲେ ଆମେ ଜିନିଷ ନିଶ୍ଚିତ ପାଇବୁ। ବର୍ତ୍ତମାନ ଆସିବା ୟାର ରେମେଡ଼ି ଉପରେ, ପ୍ରତିକାର ଉପରେ। ୟାର ପ୍ରତିକାର ବ୍ୟବସ୍ଥା କ'ଣ ହେବ? ନା, ଯେହେତୁ ମଙ୍ଗଳ ପାପ ପୀଡ଼ିତ, ତେଣୁ ମଙ୍ଗଳର ପ୍ରତିକାର କରିବାକୁ ପଡ଼ିବ। ୟା ସହିତ ଶନିର ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ଖାଲି ମଙ୍ଗଳର ପ୍ରତିକାର କଲେ ଏଠି କୌଣସି ଲାଭ ମିଳିବନି। ମଙ୍ଗଳ ସହିତ ଶନିର ମଧ୍ୟ ପ୍ରତିକାର କରିବାକୁ ପଡ଼ିବ। ତାପରେ ଆମେ ବାସ୍ତୁ ସମ୍ବନ୍ଧୀୟ ଦୋଷକୁ ଜାତକରେ କେମିତି ଦେଖିବା, ଆଜି ଏ ବିଷୟରେ ଜାଣିଲୁ। ଆଗରେ ଆମେ ଗୋଟେ ସିରିଜ୍ ପୁଣି ଆରମ୍ଭ କରିବାକୁ ଯାଉଛୁ, ପ୍ରତ୍ୟେକ ଗ୍ରହମାନଙ୍କର ପ୍ରତ୍ୟେକ ଭାବରେ, ଅର୍ଥାତ୍ ଜାତକର ପ୍ରତ୍ୟେକ ଗୃହରେ ସ୍ଥିତିରେ କ'ଣ କ'ଣ ଫଳାଫଳ ହୁଏ, ସେ ବିଷୟରେ ଆମେ ବିଚାର ରଖିବୁ। ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।